ଅଗଷ୍ଟ 15 ପରେ ଜମ୍ମୁ ଓ କାଶ୍ମୀରର ଦୁଇଟି ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ 4G mobile ସେବା ଆରମ୍ଭ ହେବ। କାଶ୍ମୀର ଡିଭିଜନର ଗୋଟିଏ ଲେଖାଏଁ ଜିଲ୍ଲାରେ 2 ମାସ ପାଇଁ ଏହି ସେବା ଆରମ୍ଭ ହେବ। 2 ମାସ ପରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ଅନ୍ୟ ଜିଲ୍ଲାରେ ଏହି ସେବା ଆରମ୍ଭ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଟର୍ଣ୍ଣି ଜେନେରାଲ କେକେ ଭେଣୁଗୋପାଳ ଏନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ସେ କହିଛନ୍ତି, ଜମ୍ମୁ ଓ କାଶ୍ମୀର ସ୍ଥିତିର ସମୀକ୍ଷା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଅଗଷ୍ଟ 15 ପରେ ଦୁଇଟି ଜିଲ୍ଲାରେ 4G ସେବା ଆରମ୍ଭ କରିବାକୁ ଏହି କମିଟି ନିଷ୍ପତ୍ତି ନେଇଛି। 2 ମାସ ପରେ ସ୍ଥିତିର ସମୀକ୍ଷା କରାଯିବ। ତେବେ ସୀମାବର୍ତ୍ତୀ ଜିଲ୍ଲାରେ 4G ସେବା ଆରମ୍ଭ କରାଯିବ ନାହିଁ। ଗତବର୍ଷ ଅଗଷ୍ଟ 5ରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଥିଲା। ସୁରକ୍ଷା ଓ ଆଇନ ଶୃଙ୍ଖଳା ଦୃଷ୍ଟିରୁ ରାଜ୍ୟରେ ଇଣ୍ଟରନେଟ୍ ଏବଂ ଟେଲିଫୋନ୍ ସେବାକୁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ସମୟରେ ସରକାର 2G ସେବାକୁ ଅନୁମତି ଦେଇଥିଲେ ମଧ୍ୟ 4G ସେବା ଏବେ ବି ଲାଗୁ ହୋଇନାହିଁ। ଜମ୍ମୁ ଓ କାଶ୍ମୀରରେ 4G ସେବା ଯୋଗାଇବା ନେଇ ଆଗତ ଏକ ମାମଲାର ଶୁଣାଣି ବେଳେ ଏଭଳି ନିଷ୍ପତ୍ତି ହୋଇଛି।